ଜଳ ବିଭାଜିକା ବିଭାଗ ମନରେଗା ଯୋଜନାରେ କାମ କରିଥିବା ଶ୍ରମିକମାନେ ମଜୁରୀ ଟଙ୍କା ପାଇନଥିବା ଅଭିଯୋଗ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଲୋକମାନଙ୍କ ପାଇଁ ମନରେଗା ଯୋଜନାରେ କାମ ଯୋଗାଇ ଦେଇ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ମନରେଗା ଯୋଜନା ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ସପ୍ତାହରେ ପାରିଶ୍ରମିକ ମୂଲ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ପରିତାପର ବିଷୟ, ଗ୍ରାମାଞ୍ଚଳର ଶ୍ରମିକମାନେ ମନରେଗା ଯୋଜନାରେ କାମ କରି ମାସ ମାସ ଧରି ପାଉଣା ପାଉନଥିବା ଜଣାପଡ଼ିଛି। ଏହି ଘଟଣାଟି ଜଣାପଡ଼ିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହଲପାଟଣା ଗ୍ରାମ ପଞ୍ଚାୟତର ଉପର ଚୋବ୍ରି ଗ୍ରାମରେ। ଉପର ଚୋବ୍ରି ଗ୍ରାମର ନିରୀହ ଆଦିବାସୀ ଗରିବ ଶ୍ରେଣୀର ଲୋକମାନେ ଜଳ ବିଭାଜିକା ପ୍ରକଳ୍ପ ତରଫରୁ ଉପରି ଚୋବ୍ରି ଗ୍ରାମରେ ମନରେଗା ଯୋଜନାରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲେ। ଏହି କାର୍ଯ୍ୟରେ ସରକାରଙ୍କ ପକ୍ଷରୁ 20 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ଗ୍ରାମର ନିରୀହ ଆଦିବାସୀ ଗରିବ ଶ୍ରେଣୀ ଲୋକମାନଙ୍କ ଆଶା ଥିଲା ଯେ ସେମାନେ କୁଲି ମଜୁରୀ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବୁ। ଏ ଆଶା ନେଇ ଗ୍ରାମର ନିରୀହ ଗରିବ ଶ୍ରେଣୀର ଲୋକମାନେ ଦୁଇ ଗୋଟି ଚେକ୍ ଡ୍ୟାମ୍ରେ କୁଲି ମଜୁରୀ କାମ କଲେ। ଗାଁରେ ଚେକ୍ ଡ୍ୟାମ୍ ନିର୍ମାଣ କାମ ଶେଷ ହେଲା। ଗାଁର ଗୋରୁ ଗାଈ, ଛେଳି, ମେଣ୍ଢା ଓ ବନ୍ୟପ୍ରାଣୀ ଜଳ ପାଇଲେ ଓ ତଳ ଅଞ୍ଚଳର ଜମିରେ ମଧ୍ୟ ଚାଷ ହେଲା। କିନ୍ତୁ ଦୁଃଖର ବିଷୟ, ଚେକ୍ ଡ୍ୟାମ୍ରେ କୁଲି ମଜୁରୀ କରୁଥିବା ଶ୍ରମିକମାନେ ତାଙ୍କର ପାରିଶ୍ରମିକ ଟଙ୍କା ଏଯାଏଁ ପାଇପାରିଲେ ନାହିଁ। ଏହି ମନରେଗା ଯୋଜନାରେ କାମ କରିଥିବା ଶ୍ରମିକମାନେ ଗଣମାଧ୍ୟମରେ ପ୍ରତିକ୍ରିୟାରେ ଅଭିଯୋଗ କରିଛନ୍ତି, ଜଳ ବିଭାଜିକା ପ୍ରକଳ୍ପର ଜେଇ, ପିଆଇ ଆସି କାମ ଦେଖି ସେମାନେ କହିଥିଲେ ଯେ ଖୁବ୍ ଶୀଘ୍ର ଆମେ ତୁମମାନଙ୍କର ଡିମାଣ୍ଡ କରିଦେମୁ, ତୁମ ଆକାଉଣ୍ଟରେ ଟଙ୍କା ପଡ଼ିଯିବ ବୋଲି କହୁଥିଲେ। କିନ୍ତୁ ଆଜକୁ ପ୍ରାୟ 5 ମାସ ହେବ ଶ୍ରମିକମାନେ ଟଙ୍କା ପାଇପାରୁନାହାନ୍ତି। ଜଳ ବିଭାଜିକା କାର୍ଯ୍ୟାଳୟର ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନିରୀହ ଗରିବ ଶ୍ରେଣୀର ଶ୍ରମିକମାନଙ୍କର ପାରିଶ୍ରମିକ ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଜଳ ବିଭାଜିକା ପ୍ରକଳ୍ପର ପିଡି, ପିଆଇ, କନିଷ୍ଠ ଯନ୍ତ୍ରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଇନକୁ ଖୁଲମ ଖୋଲା ଭାବରେ ଉଲ୍ଲଂଘନ କରି କାର୍ଯ୍ୟଗୁଡ଼ିକୁ କହୁଛନ୍ତି ବୋଲି ଅଭିଯୋଗ ଆସୁଛି। ବିଭାଗୀୟ ଅଧିକାରୀମାନଙ୍କ ପ୍ରତି ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ତଦନ୍ତ କରି ନିରୀହ ଆଦିବାସୀ ଶ୍ରମିକମାନଙ୍କ ପାରିଶ୍ରମିକ ଟଙ୍କା ପ୍ରଦାନ କରିବେ ନା ଏହି ଅଭିଯୋଗକୁ ଚାପି ଦେଇ ବିଭାଗୀୟ ଅଧିକାରୀ ବାବୁମାନଙ୍କର ଘଣ୍ଟ ଘୋଡ଼ାଇ ଦେବେ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଥୁଆମୂଳ ରାମପୁରରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ହଁ, ପ୍ରମାନନ୍ଦ ନାୟକ ଆଜ୍ଞା।
ଆପଣଙ୍କ ଗାଁରେ କାମ ହେଇଛି, ତା ଉପରେ କ'ଣ କହିବେ?
ଏଟା ଟ୍ରେଞ୍ଚ କାମ ଚାଲିଛି ଆଜ୍ଞା, ଖାଲ ଖୋଲାଟା। ଜାନୁଆରୀରେ କାମ ହେଲା। ଗୋଟେ ଥର ଡିମାଣ୍ଡ 5-6 ଲକ୍ଷ ଭରଲେ ଆଜ୍ଞା, ଟୋଟାଲ ଡିମାଣ୍ଡ ହେଇନାହିଁ। ନିଜେ ଆସିଲେ, ଖାଲ ଗଣିଲେ, ଖାଲ ଗଣି କରି ନେଲେ, ତାପରେ ଡିମାଣ୍ଡ ମାଗିଲେ, ଆଜି ଘର ଯାଇ ଡିମାଣ୍ଡ ହେଇନାହିଁ।
କେତେ ଦିନର କାମ କରିଛନ୍ତି?
କାମ ହେଇଛି ଆଜ୍ଞା, ଗୋଟେ 20-25 ଦିନ କାମ ହେଇଛି।
ତ ଆପଣ କ'ଣ ଚାହୁଁଛନ୍ତି?
ପଇସା ତ ଚାହିଁବ, କାହିଁ ଚାହିଁବ କାମ କଲାଟା ଆରି।
ଏ ବିଷୟରେ କାହାକୁ କହିଛନ୍ତି?
ନାଇଁ, କିଛି ନାଇଁ। ଏଇଟା ଫାର୍ଷ୍ଟଟା କହୁଛୁ ଆଜ୍ଞା। ଜଗଲୁ ସେ ଡିମାଣ୍ଡ ଫର୍ମ ମାଗି ନେଲେ, ପଇସା ଛାଡ଼ ଡିମାଣ୍ଡ ଭରୁ ବୋଲି। ସେ ଡିମାଣ୍ଡ ନେଇକି ସେ ଡିମାଣ୍ଡ ମିଶା ଭରଲା ନାହିଁ, ଆଜି ଯାଇ ସେ ସଙ୍ଗେ ରହିଗଲା।
କିଏ ମାଗିନେଲେ?
ସେ ଯେନ୍ ଆସିଥିଲେ ସେ ଅଫିସର, ତାର ନା କାଁ ନା କହିଦିଅ ଟିକେ। ଗରୁଡ଼, ଗରୁଡ଼, ଗରୁଡ଼ ଆରି ଗୋଟେ ଧଲା ସାର୍ଟ ପିନ୍ଧୁ ଦୁଇ ଲୋକ ଆସିଥିଲେ, ବେମାଲ ଦୁଇ ଲୋକ ଆସିଥିଲେ ଆଜ୍ଞା। ଖାଲ କେ ଗଣଲେ, ଆହୁରି ପୁଣି ସେ ଡିମାଣ୍ଡ ମାଗଲେ ଆର୍ ନେଲେ। ଆଜି ଯାଇ ପଇସା ନାହିଁ, କାଇଟା ନାହିଁ।
ଯତନ ବାଗେ।
ଗାଁ?
ଉପର ଚୋବରି।
କାଣା ସମସ୍ୟା ହେଇଛି ଟ୍ରେଞ୍ଚ ଆଉ ଏ କାମର?
ଏଟା ଆଜ୍ଞା ଯେଉଁ କାମ କରୁଛୁ ନା ଆଜ୍ଞା, ସେଇଟା ଆଜ୍ଞା ସବୁ ନାଇକି ଡିମାଣ୍ଡ ସବୁ କିଛି ହେଇକରି ନାଇଁ ଆଜ୍ଞା, ସବୁ ଦେଇକି ଆସିଲେ, ସବୁ କିଏ କଲେ ଆଜ୍ଞା। ତାପରେ ନାଇଁ ଆଜ୍ଞା, ସେ ନାଇକି ଆଜି ଉପରେ ନାଇଁ ଆଜ୍ଞା, ଡାବୁ ପାଇଲାନି, ପଇସା ପତ୍ର କିଛି ପାଇନାହିଁ ଆଜ୍ଞା।
କିଏ ଦେଖି ଆସିଲେ?
ଆସିଲେ ନା?
ଆମର ଆସିଥିଲେ ଆଜ୍ଞା।
କିଏ?
ଆମର ଅଫିସର ମାନେ ଆସିଥିଲେ ଆଜ୍ଞା, ମାତ୍ର କେହି ନାଇଁ ଜଣେ ଅଫିସର ମାନେ ସବୁ ଦେଖିକରି ସବୁ ନାଇକି କାଲ ଗଣି କରି ନେଲେ ଆଜ୍ଞା।
ଖାଲ ଗଣି କରି ନେଲେ।
ମୁଁ ବି ନିଜେ ନାଇକି କାଲ ଗଣି କରି ତାଙ୍କୁ ଦେଇଛି ଆଜ୍ଞା।
ପଇସା ନାଇଁ ପାଇ?
ପଇସା ନାଇଁ ପାଇ।
କେତେ ମାସ ହେଲା?
ଆଜ୍ଞା, ଜାନୁଆରୀରେ ଆଜ୍ଞା।
କେତେ ଦିନ କାମ କରିଛ?
କାମ କରୁଛି ଆଜ୍ଞା, ମୁଁ 16 ଦିନ କାମ କରୁଛି।
ତ ତମେ କାଣା ଚାହୁଁଛ?
କ'ଣ ଚାହିଁବି ଆଜ୍ଞା, ମୁଁ ତ ନାଇଁ ଆଜ୍ଞା, ଏବେ ମୁଁ ପାଇବାଟା ଏତ ଚାହୁଁଛି ଆଜ୍ଞା, ଆର୍ କ'ଣ କରିବି?
କାମ କଲେ ପଇସା ଚାହୁଁଛୁ।
କାମ କଲା ପାଇଁ ପଇସା ଚାହିଁବି ଆଜ୍ଞା, ଆର୍ କ'ଣ ଚାହିଁବି ତାର ଆଜ୍ଞା।